ବରୀ ନିର୍ବାଚନ ମଣ୍ଡଳୀର ବାତାବରଣ ସରଗରମ। ସରକାରୀ କର୍ମଚାରୀ ଓ ବ୍ଲକ ଉପାଧ୍ୟକ୍ଷା ମୁହାଁମୁହିଁ। ଏପଟେ ବରୀ ବିଧାୟକ ସରକାରୀ କର୍ମଚାରୀଙ୍କୁ ମାଡ଼ ମାରିବା ଭଳି ହୋଇଛି ସଙ୍ଗୀନ ଅଭିଯୋଗ। ବ୍ଲକ ଉପାଧ୍ୟକ୍ଷା ବି କର୍ମଚାରୀଙ୍କ ନାମରେ ଆଣିଛନ୍ତି ଅଭିଯୋଗ। ଉଭୟ ପକ୍ଷ ଅଭିଯୋଗ ଆଧାରରେ ବରୀ ରାମଚନ୍ଦ୍ରପୁର ପୋଲିସ ଦୁଇଟି ମାମଲା ରୁଜୁ କରି ଘଟଣାର ଆରମ୍ଭ କରିଛି ତଦନ୍ତ। ଯାଜପୁର ଜିଲ୍ଲାର ବରୀ ରାମଚନ୍ଦ୍ରପୁର ଥାନାରେ ଡବଲ ଏତଲା। ଗୋଟେ ପଟେ ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକଙ୍କ ନାମରେ ଏତଲା ଦେଇଛନ୍ତି ଜଣେ ସରକାରୀ କର୍ମଚାରୀ। କର୍ମଚାରୀ ଜଣକ ହେଲେ ବରୀ ବ୍ଲକର କନିଷ୍ଠ ରାଜସ୍ୱ ସହାୟକ ଅମରରଞ୍ଜନ ନାୟକ। ଅନ୍ୟପଟେ ସମ୍ପୃକ୍ତ କର୍ମଚାରୀଙ୍କ ବିରୋଧରେ ଏତଲା ଦେଇଛନ୍ତି ବ୍ଲକ ଉପାଧ୍ୟକ୍ଷା ଅର୍ଚ୍ଚନା ମଲ୍ଲିକ। ବ୍ଲକ ଅଧ୍ୟକ୍ଷଙ୍କ କାର୍ଯ୍ୟାଳୟ ପରିସରରେ ଅଧ୍ୟକ୍ଷ ଉପାଧ୍ୟକ୍ଷଙ୍କ ଉପସ୍ଥିତିରେ ବିଧାୟକ ଶ୍ରୀ ମଲ୍ଲିକ କନିଷ୍ଠ ରାଜସ୍ୱ ସହାୟକଙ୍କୁ ଦୁର୍ବ୍ୟବହାର କରିବା ସହ ଆକ୍ରମଣ କରିଥିବା ଅଭିଯୋଗ କରିଛନ୍ତି ସରକାରୀ ଅଧିକାରୀ ଶ୍ରୀ ନାୟକ। ଏପରିକି ତାଙ୍କୁ ଗୋଇଠା, ବିଧା, ଚାପୁଡ଼ା ମରାଯିବା ସହ ଜାତୀୟ ଆକ୍ଷେପ କରାଯାଇଥିବା ଅଭିଯୋଗରେ ଦର୍ଶାଇଛନ୍ତି। ସେହିପରି ବ୍ଲକ ଉପାଧ୍ୟକ୍ଷ ଅର୍ଚ୍ଚନା ମଲ୍ଲିକ ଦଳିତ ଶ୍ରେଣୀର ହୋଇଥିବା ବେଳେ ସେ ମଧ୍ୟ ସମ୍ପୃକ୍ତ କର୍ମଚାରୀଙ୍କ ବିରୋଧରେ ପାଲଟା ଅଭିଯୋଗ କରିଛନ୍ତି। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ବରୀ ବ୍ଲକ ଅଧ୍ୟକ୍ଷ ଉପାଧ୍ୟକ୍ଷ କର୍ମଚାରୀଙ୍କ ଅଭିଯୋଗକୁ ଖଣ୍ଡନ କରିବା ସହିତ ଏହା ମିଥ୍ୟା ଓ ଭିତ୍ତିହୀନ ବୋଲି କହିଛନ୍ତି। କହିଲେ, ସେଭଳି କିଛି ହୋଇନାହିଁ, ଅଯଥା ବିଧାୟକଙ୍କୁ ବଦନାମ କରିବା ପାଇଁ ଏପରି ଏକ ଷଡ଼ଯନ୍ତ୍ର ରଚାଯାଇଛି। ଅନ୍ୟପଟେ ବିଧାୟକ ଶ୍ରୀ ମଲ୍ଲିକ ଏହାକୁ ଅସ୍ୱୀକାର କରିଛନ୍ତି। ବିଧାୟକ କହିଛନ୍ତି, ଏକଥାରେ କିଛି ସତ୍ୟତା ନାହିଁ, ଏହା ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ। ଅଭିଯୋଗର ଉପଯୁକ୍ତ ତଦନ୍ତ ହେଲେ ସତ ସାମ୍ନାକୁ ଆସିବ ଏବଂ ତଦନ୍ତ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେଉ ବୋଲି ସେ କହିଛନ୍ତି। ଏପଟେ ତାଙ୍କୁ ନିର୍ଦ୍ଦେଶ ଦର୍ଶାଇ ବିଧାୟକଙ୍କ ସମର୍ଥନରେ ଯୁକ୍ତି ବାଢ଼ିଛନ୍ତି ବ୍ଲକ ଅଧ୍ୟକ୍ଷ ଓ ଉପାଧ୍ୟକ୍ଷା। ତେବେ ଉଭୟ ଅଭିଯୋଗକୁ ଭିତ୍ତି କରି ପୋଲିସ ଦୁଇଟି ମାମଲା ରୁଜୁ କରିଛି। ଆଜି ବରୀ ଥାନାରେ ଅତିରିକ୍ତ ଏସ୍ଡିପିଓ, ଏସ୍ପି ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଯାଜପୁର ଅତିରିକ୍ତ ଏସ୍ପି କହିଛନ୍ତି, ଘଟଣାର ତଦନ୍ତ କରାଯାଉଛି, ତଦନ୍ତରୁ ଯାହା ଜଣାପଡ଼ିବ ତଦନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏହି ଘଟଣା ସମଗ୍ର ଅଞ୍ଚଳରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ପୋଲିସ ପକ୍ଷରୁ ମଧ୍ୟ ଗମ୍ଭୀରତାର ସହିତ ଘଟଣାର ତଦନ୍ତ ଜାରି ରହିଛି। ତେବେ ଏଥିରେ ସତ୍ୟତା କ'ଣ ରହିଛି ଏବଂ ପୋଲିସ ପକ୍ଷରୁ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାହା ଉପରେ ହିଁ ସମସ୍ତଙ୍କ ନଜର।
ମୁଁ 28 ତାରିଖରେ ଡେଭଲପମେଣ୍ଟ ଅଫିସକୁ ଯାଇଥିଲି ପଞ୍ଚାୟତର ବିଭିନ୍ନ ଉନ୍ନୟନ କାର୍ଯ୍ୟ ବିଷୟରେ ଫାଇଲ୍ ସମ୍ବନ୍ଧରେ। ତ ମୋତେ ଅଶ୍ୱିନୀ ଅମର ନାୟକ ପ୍ରଥମେ ଆଗେ ଆଭଏଡ଼ କଲେ, କିଛି କହିଲେନି। ମୁଁ ଦ୍ୱିତୀୟ ଥର ପଚାରିବାରୁ ସେ ମୋତେ କହିଲେ, ତୋର କାମ କିଛି ଏଠି ହେବ ନାହିଁ, ତୁ ଏଠୁ ଯା। ମୁଁ କହିଲି, ତୁ ତା, ମୁଁ ଗୋଟେ ଉପାଧ୍ୟକ୍ଷା, ମୋତେ ତୁ ତା ବ୍ୟବହାର କ'ଣ ପାଇଁ କରାହେଉଛି? ତ ମୋତେ ମୋ ଭାଷା, ମୋତେ ଦୋଅଖରି ଭାଷା କହି ମୋ ଜାତି ନେଇ ମୋତେ ଏଠୁ ପଳା ବୋଲିକି କହିଲେ। ତ ମୁଁ ଏଠି ବିରୋଧ କରିବାରୁ କହିବାରୁ ଅମର ନାୟକ ମୋ ଗୋଟେ ହାତ ଧରି ଖରାପ ଇଙ୍ଗିତ ଭାଷା କହିବାରୁ ଆଉ ଗୋଟେ ହାତକୁ ଅଶ୍ୱିନ ସାହୁ ସେ ମଧ୍ୟ ଧରିଥିଲେ। ତ ସେଠି ପାଟିଗୋଡ଼ ହେବା ପରେ ମୁଁ ସେଠୁ ପଳେଇ ଆସିଥିଲି।
ତାପରେ କାହାକୁ ଜଣେଇଥିଲେ ଘଟଣା?
ମୁଁ ଆସିକି ବିଧାୟକଙ୍କୁ ଜଣେଇଥିଲି। ଯେହେତୁ ବିଧାୟକ ବରୀରେ ଉପସ୍ଥିତ ଥିଲେ, ତ ସିଏ ଆସିଥିଲେ, ବ୍ଲକକୁ ଆସିଥିଲେ, ତ ମୁଁ ତାଙ୍କୁ ତୁରନ୍ତ ଯାଇକି ଜଣେଇଥିଲି। ଯେତେବେଳେ ଜଣେଇଲି, ସିଏ ତୁରନ୍ତ ସାଙ୍ଗେ ସାଙ୍ଗେ ଉଭୟଙ୍କୁ ଡାକିଥିଲେ। ଉଭୟଙ୍କୁ ଡାକିବା ସମୟରେ ଆମକୁ ବୁଝେଇଥିଲେ। ତ ବ୍ଲକଟା ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, PR ମେମ୍ବରକୁ ନେଇକି, ବ୍ଲକ ଷ୍ଟାଫ ମାନଙ୍କୁ ନେଇକି ଯଦି ଉଭୟ ପାର୍ଶ୍ୱରେ ଭଲ ସମ୍ପର୍କ ରହେ, ତାହେଲେ କାମ ଡେଭଲପମେଣ୍ଟ ହେବ। ଆଜିକୁ 10 ମାସ ହବ ଇଲେକ୍ସନ ସରିଲାଣି, କୌଣସି ଡେଭଲପମେଣ୍ଟ କାମ ହଉନି। ଯଦି ତମେ ଏମିତି କାମ କରିବ ଡିଲେ ଡିଲେ, ତାହେଲେ କାମ ହେବ କେମିତି? ଏଇ ବିଷୟରେ କହିକି ମତେ ମଧ୍ୟ ବୁଝେଇଥିଲେ। ଯାହା ହେଇଛି ଏଟା କଥାକୁ ଇଏ କରେଇ ଦେଇଥିଲେ, ଆଉ କିଛି ଏ ବିଷୟରେ କଥା କିଛି ହେଇନଥିଲା।
ନାଇଁ, ଜଣେ ଏବେ ତ ଜଷ୍ଟ ଆସି ପହଞ୍ଚିଲେ, ଅମର ନାୟକ ବୋଲି ଜଣେ, ସିଏ ଏବେ ଜଷ୍ଟ ଆସି ପହଞ୍ଚିଲେ। ତାଙ୍କର ଅଭିଯୋଗ ବର୍ତ୍ତମାନ ସେ ଦାଖଲ କଲେ, ସେଭଳି କେସ୍ ହେବ। ଏବଂ ଆଉ ଗୋଟିଏ ମଧ୍ୟ କେସ୍, ଅର୍ଚ୍ଚନା ବୋଲି ଜଣେ ଦେଇଛନ୍ତି, ତାଙ୍କ ମଧ୍ୟ କେସ୍ ହେଇଛି।
କାହା ନାଁରେ ଅଭିଯୋଗ?
ଦେଖିଛନ୍ତି, ଏବେ ଦେଲେ, ତାପରେ ତଦନ୍ତ ଚାଲିଛି। ସେ ତ ଅଭିଯୋଗ କରିଛନ୍ତି।
କାହା ନାଁରେ ଅଭିଯୋଗ କରିଛନ୍ତି?
କାହା ନାଁରେ ମୁଁ ଡିଟେଲ୍ ଆମକୁ ଜିନିଷ କହିବିନି, କିନ୍ତୁ ଅଭିଯୋଗ ସେ କରିଛନ୍ତି। ଦେଖାଯିବ, ତଦନ୍ତ ପରେ ଜଣାପଡ଼ିବ କାହା ନାଁରେ ଅଭିଯୋଗ କରିଛନ୍ତି। ସେ ଆଣି ଦେଇଛନ୍ତି ଏବେ। ଅର୍ଚ୍ଚନା ବୋଲି କାଲି ଦେଇଥିଲେ, ଆଉ ଏବେ ଜଷ୍ଟ ଆପଣମାନେ ଦେଖିଥିବେ, ଜଷ୍ଟ ଆସି ଦେଲେ।
ଅର୍ଚ୍ଚନା ମଲ୍ଲିକ ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି, କାହା ନାଁରେ ଦେଇଛନ୍ତି?
ଅର୍ଚ୍ଚନା ମଲ୍ଲିକ ସେଇ ବ୍ଲକ ଷ୍ଟାଫ୍ ନାଁରେ କାହାର ଦେଇଛନ୍ତି।
ଏଇ ବିଧାୟକ ଯୋଉ ମାଡ଼ ମାରିବା ଘଟଣା କ'ଣ ସାର୍?
ବର୍ତ୍ତମାନ ସେ ତ ତଦନ୍ତ ଆରମ୍ଭ ହେବ, ଜଷ୍ଟ ସେ ତଦନ୍ତ ଦେଲେ ତ ଜଣାପଡ଼ିବ ନା, ଆମେ ଏମିତି କେମିତି କହିବୁ? ବର୍ତ୍ତମାନ ତଦନ୍ତ ଚାଲିଛି।
ଅର୍ଚ୍ଚନା ମଲ୍ଲିକ କେସ୍ରେ ହେଇଛି କେସ୍, ସେ ଯୋଉ ଅଭିଯୋଗ କରିଥିଲେ?
ଅର୍ଚ୍ଚନା ମଲ୍ଲିକ କେସ୍ ଅଭିଯୋଗ ଉପରେ କେସ୍ ହେଇଛି।
ଦୁଇଟି କେସ୍ ବର୍ତ୍ତମାନ?
ବର୍ତ୍ତମାନ ସୁଦ୍ଧା ଦୁଇଟି କେସ୍ ହେଇଛି।
ତଦନ୍ତ?
ତଦନ୍ତାଧୀନ ଅଛି ବର୍ତ୍ତମାନ। SDPO ଆମର ଯାଜପୁର ତାର ତଦନ୍ତ କରୁଛନ୍ତି।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।